ମୋଦିଙ୍କୁ ମୁଣ୍ଡିଆ ମାରିଲେ ବୈଭବ ସୂର୍ଯ୍ୟବଂଶୀ। ପିଠି ଥାପୁଡ଼ାଇ ଉଜ୍ଜ୍ୱଳ ଭବିଷ୍ୟତ କାମନା କଲେ ପ୍ରଧାନମନ୍ତ୍ରୀ। ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। 2 ଦିନିଆ ବିହାର ଗସ୍ତରେ ଥିବା ବେଳେ ପାଟଣା ବିମାନ ବନ୍ଦରରେ ଯୁବ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି ନରେନ୍ଦ୍ର ମୋଦି। ବୈଭବ ସୂର୍ଯ୍ୟବଂଶୀଙ୍କୁ ଭେଟି ତାଙ୍କ ବାପା-ମା'ଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ବୈଭବଙ୍କ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇ ମୋଦି ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି। ପାଟନା ବିମାନ ବନ୍ଦରରେ ଯୁବ କ୍ରିକେଟର ସେନସେସନ ବୈଭବ ସୂର୍ଯ୍ୟବଂଶୀ ଏବଂ ତାଙ୍କ ପରିବାରକୁ ଭେଟିଲି। ବୈଭବଙ୍କ କ୍ରିକେଟ ଦକ୍ଷତା ଏବେ ସାରା ଦେଶରେ ପ୍ରଶଂସିତ ହେଉଛି। ମୁଁ ତାଙ୍କ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଉଛି। ଏୟାରପୋର୍ଟରେ ମୋଦିଙ୍କୁ ଦେଖି ବୈଭବ ସୂର୍ଯ୍ୟବଂଶୀ ତାଙ୍କୁ ମୁଣ୍ଡିଆ ମାରିଥିଲେ। ଏହି ସମୟରେ ମୋଦି ବୈଭବଙ୍କ ପିଠି ଥାପୁଡ଼ାଇ ତାଙ୍କୁ ସାବାସୀ ଦେବା ସହ ତାଙ୍କ ବାପା-ମା'ଙ୍କ ସହ କଥା ହେବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଚଳିତ ଆଇପିଏଲ୍ ସିଜନରେ ସବୁଠୁ ଅଧିକ ଚର୍ଚ୍ଚିତ ଅଛନ୍ତି ଏହି 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ଯିଏ ଏହି ସିଜନରେ ଚମତ୍କାର କରି ଦେଖାଇଛନ୍ତି। ମାତ୍ର 14 ବର୍ଷ ବୟସରେ ସେ 35 ବଲରେ ଶତକ ହାସଲ କରି ୟୁସୁଫ ପଠାନଙ୍କ ରେକର୍ଡ ଭାଙ୍ଗିଛନ୍ତି। ବୈଭବ ଆଇପିଏଲରେ ଶତକ ମାରିବାରେ ସବୁଠାରୁ କମ ବୟସ୍କ ଖେଳାଳି ହୋଇ ପାରିଛନ୍ତି। ବୈଭବଙ୍କ ବିସ୍ଫୋରକ ଶତକ ପରେ ସାରା ଦେଶରେ ତାଙ୍କୁ ପ୍ରଶଂସା ମିଳୁଥିବା ବେଳେ ବଡ଼ ବଡ଼ କ୍ରିକେଟର ତାଙ୍କୁ ଶୁଭେଚ୍ଛା ଜଣାଇବା ସହ କ୍ରିକେଟ ପଡ଼ିଆରେ ଭେଟି କଥା ହେବାର ଦେଖିବାକୁ ମିଳିଛି। ଏଥିସହ କମ ବୟସରେ ସେ କୋଟିପତି ମଧ୍ୟ ହୋଇଛନ୍ତି। ନିଲାମରେ ରାଜସ୍ଥାନ ରୟାଲ୍ସ 1 କୋଟି 1 ଲକ୍ଷ ଟଙ୍କାରେ ବୈଭବଙ୍କୁ କିଣିଥିବା ବେଳେ ସେ ଏବେ କୋଟି କୋଟି ଟଙ୍କାର ପ୍ରାଇଜ ପାଉଛନ୍ତି। ନିଜ ଦମଦାର ପ୍ରଦର୍ଶନ ବଳରେ ସେ ନିଜ ପରିବାର ସମେତ ପୂରା ଦେଶକୁ ଗର୍ବିତ କରିଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏମିତି କ୍ରିକେଟ ସମ୍ବନ୍ଧୀୟ ସୂଚନା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।